ଗତକାଲି ଅପରାହ୍ନରେ ବସିଥିବା ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପରବେଶ ବର୍ମା। ନୂଆଦିଲ୍ଲୀ ଆସନରେ କେଜରିୱାଲଙ୍କୁ ହରାଇଥିଲେ ପରବେଶ। ଆଜି ରାମଲୀଳା ମଇଦାନରେ ଦିନ 11ଟା ବେଳେ ଅନୁଷ୍ଠିତ ହେବ ଶପଥ ସମାରୋହ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦୀର୍ଘ 27 ବର୍ଷ ପରେ ପୁଣି ଥରେ ବିଜେପି ନୂଆଦିଲ୍ଲୀରେ ଶାସନ ଭାର ସମ୍ଭାଳିବାକୁ ଯାଉଛି। ଆୟୋଜିତ ଏହି ଭବ୍ୟ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରୀୟ ମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅତିଥି ଭାବେ ଯୋଗଦେବେ। ଉପରାଜ୍ୟପାଳ ଭିକେ ସକ୍ସେନା ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟମାନଙ୍କୁ ଶପଥ ପାଠ କରାଇବେ। ଶାଲିମାର ବାଗ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ରେଖା ଗୁପ୍ତା। ସେ ଏବେ ଦିଲ୍ଲୀ ବିଜେପିର ମହାସଚିବ ସହ ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ଅଛନ୍ତି। ପୂର୍ବରୁ ରେଖା ଦିଲ୍ଲୀ ନଗର ନିଗମରେ ତିନି ଥର କାଉନସିଲର ରହିଥିଲେ। ଦୀର୍ଘ ସମୟ ଧରି ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ଅଛନ୍ତି। Bureau report, metro TV Odisha.